ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମା'କୋଳର ଆଶ୍ରୟରେ ପିଲାଟି ବଢ଼ି ଉଠିଲା ପରି ପ୍ରଥମେ ଭକ୍ତକୁ ସଗୁଣ ଈଶ୍ୱରଙ୍କର କୋଳରେ ବଢ଼ିବାକୁ ପଡିବ। ତାପରେ ଜ୍ଞାନ ଲାଭ କରି ନିଜ ଗୋଡ଼ରେ ଠିଆ ହୋଇପାରିବ ଓ ମୁକ୍ତି ପାଇପାରିବ। ତଥାପି ପିଲା ସାନ ହେଉ ଅବା ବଡ଼, ମା ଉଭୟଙ୍କର ଶକ୍ତିର ଉତ୍ସ ହୋଇ ରହେ। ଯେଉଁମାନେ ଏ ଭକ୍ତି ମାର୍ଗର ଏ ରହସ୍ୟ ବୁଝି ଏକନିଷ୍ଠ ଭକ୍ତିମାନ ହୁଅନ୍ତି, ଈଶ୍ୱରଙ୍କ କୋଳରେ ଶିଶୁ ଭାବରେ ଆପଣାକୁ ରୂପାନ୍ତରିତ କରନ୍ତି ଏବଂ ନିଜ ନିଜର ଚରିତ୍ରର ସଦ୍ଗୁଣ ଗୁଡ଼ିକର ଅଭିବୃଦ୍ଧି କରି ଈଶ୍ୱରଙ୍କ ଇଚ୍ଛାରେ ସବୁକିଛି ହେଉ ବୋଲି ଛାଡ଼ି ଦେଇଥାନ୍ତି, ସେମାନେ ହିଁ ପ୍ରକୃତରେ ଭାଗ୍ୟବାନ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।